ସାରା ଦେଶରେ ଟୋଲ ଦର ବୃଦ୍ଧି କରି ନୂଆ ଦର ଲାଗୁ କରିଛି। ସମଗ୍ର ଦେଶରେ ଟୋଲ ଟାକ୍ସ 5% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜମାର୍ଗରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ଆଜିଠାରୁ ଅଧିକ ପେମେଣ୍ଟ କରିବାକୁ ହେବ। ରାତି 12ଟାରୁ ଟୋଲ ଟ୍ୟାକ୍ସର ଏହି ନୂଆ ଦର ଲାଗୁ ହୋଇଛି। ଏନ୍ଏଚ୍ଏଆଇ ରିପୋର୍ଟ ଅନୁସାରେ ସୋମବାର ରାତି 12ଟାରୁ ବଦଳିଯାଇଛି ଟୋଲ ଟ୍ୟାକ୍ସ ପଦ୍ଧତି। 2 ମାସରୁ ପେଣ୍ଡିଂ ରହିଥିବା ଟୋଲ ଦର ଗତ ରାତିରୁ ଲାଗୁ କରାଯାଇଛି। ଦେଶରେ ସାଧାରଣ ନିର୍ବାଚନ ଯୋଗୁଁ ଲାଗୁ ହୋଇଥିବା ଆଚାର ସଂହିତା ପାଇଁ ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଏହା ନିଷ୍ପତ୍ତି ଉପରେ ରୋକ ଲାଗିଥିଲା। ଏହି ବାର୍ଷିକ ସଂଶୋଧନରେ ମୋଟ 5% ମୂଲ୍ୟ ବୃଦ୍ଧି କରିଛି ଏନ୍ଏଚ୍ଏଆଇ। ଏନେଇ ଜଣେ ଉପରୋକ୍ତ ଅଧିକାରୀ କହିଥିଲେ ଯେ ନୂଆ ୟୁଜରମାନଙ୍କ ପାଇଁ ଶୁଳ୍କ ଜୁନ୍ 3 ତାରିଖରୁ ଲାଗୁ ହେବ। ଟୋଲ ଟ୍ୟାକ୍ସର ଏହି ପରିବର୍ତ୍ତନ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଆଧାରିତ ମୁଦ୍ରାସ୍ଫୀତି ସହ ଜଡ଼ିତ ଦରକୁ ସଂଶୋଧିତ କରିବାର ବାର୍ଷିକ ପ୍ରକ୍ରିୟାର ଏକ ଅଂଶ। ରାଷ୍ଟ୍ରୀୟ ରାଜମାର୍ଗ ନେଟୱାର୍କରେ ପ୍ରାୟ 855 ୟୁଜର ଶୁଳ୍କ ପ୍ଲାଜା ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ରାଜମାର୍ଗ ଶୁଳ୍କ ନିୟମ 2008 ଅନୁସାରେ ଗ୍ରାହକଙ୍କ ଉପରେ ଶୁଳ୍କ ଲଗାଯାଇଥାଏ। ଏହି ନିୟମ ଅନୁସାରେ ଏଣିକି ଏକ କାରକୁ ଏକ ପାଖକୁ ଯିବା ପାଇଁ 125 ଟଙ୍କା ଟୋଲ ଭାବରେ ପ୍ରଦାନ କରାଯିବ। ସଂଶୋଧନ ପରେ ଚାରି ଚକିଆ ବା ହାଲୁକା ଯାନ ପାଇଁ ଏହି ମୂଲ୍ୟ 45 ଟଙ୍କାରୁ 160 ଟଙ୍କା ମଧ୍ୟରେ ରହିବ। ସେହିପରି ଭାରୀ ଯାନ ପାଇଁ ନିର୍ଦ୍ଧାରିତ ଦୂରତା ଆଧାରରେ 40 ଟଙ୍କାରୁ 250 ଟଙ୍କା ମଧ୍ୟରେ ଟୋଲ ଦେବାକୁ ପଡ଼ିବ। Bureau report, metro TV Odisha.